10 ଦିବସୀୟ ଖୋର୍ଦ୍ଧା ମହୋତ୍ସବ ୨୦୨୫ ରୌପ୍ୟ ଜୟନ୍ତୀ ସମାରୋହ ଉଦ୍ଘାଟିତ। ଖୋର୍ଦ୍ଧା ମହୋତ୍ସବ ଗରିମାମୟ ସାମାଜିକ ଅଙ୍ଗ ଏବଂ ଅସ୍ମିତାର ନିଦର୍ଶନ, ମନ୍ତ୍ରୀ ଶ୍ରୀଯୁକ୍ତ ବଳସାମନ୍ତ। ଖୋର୍ଦ୍ଧାର ଲଢ଼ୁଆ ପାଇକମାନଙ୍କ ବିତତ୍ଵ ସମଗ୍ର ରାଷ୍ଟ୍ର ଓ ଆନ୍ତରାଷ୍ଟ୍ରରେ ଅନନ୍ୟ। ଖୋର୍ଦ୍ଧା ମାଟିର ଯୋଗଜନ୍ମା ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ପିଣ୍ଡିକି ବାହୁବଳୀ, କୃତିବାସ ପାଟ୍ଟଶାଣୀଙ୍କ ଅବଦାନ ଖୋର୍ଦ୍ଧା ପାଇକ ମାଟିର ଗାଥା ବହନ କରେ। ଖୋର୍ଦ୍ଧା ବୟନ ଶିଳ୍ପର ଗନ୍ତାଘର। ୧୯୯୭ ଏବଂ ୧୯୯୮ ମସିହାରୁ ଉଦ୍ୟମ ହୋଇ ୨୦୦୦ ମସିହାରୁ ଖୋର୍ଦ୍ଧା ମହୋତ୍ସବ ଘାତ ପ୍ରତିଘାତ ସତ୍ତ୍ୱେ ଆଜି ୨୫ ବର୍ଷ ପୂର୍ତ୍ତି ପାଳନରେ ଖୋର୍ଦ୍ଧା ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, ସାମାଜିକ ମୂଲ୍ୟବୋଧ, ଅସ୍ମିତାର ନିଦର୍ଶନ ଯାହା ସମଗ୍ର ରାଷ୍ଟ୍ର ଓ ଅନ୍ତରାଷ୍ଟ୍ରରେ ପରିଚିତ ବୋଲି ଆଜି ସନ୍ଧ୍ୟାରେ ମାନ୍ୟବର ସମବାୟ, ବୟନ, ହସ୍ତତନ୍ତ ଓ ହସ୍ତଶିଳ୍ପ ମନ୍ତ୍ରୀ ତଥା ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହ ନିକଟରେ ପ୍ରଦୀପ ପ୍ରଜ୍ବଳନ ପୂର୍ବକ ଉଦ୍ଘାଟନ କରି ଉପରୋକ୍ତ ବିଷୟ ନିଜ ଉଦ୍ବୋଧନରେ ପ୍ରକାଶ କରିଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି, ଖୋର୍ଦ୍ଧା ମହୋତ୍ସବ ଜନଜୀବନର ବାସ୍ତବ ରୂପ, ସଂସ୍କୃତି, କୃଷିମେଳା, ମୀନା ବଜାର, ପାଇକ ଆଖଡ଼ା, ପାଇକ ଯୁଦ୍ଧାସ୍ତ୍ର ପ୍ରଦର୍ଶନୀ ଯୁବପିଢ଼ିମାନେ ଉଜ୍ଜୀବିତ ରଖି ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଅଭିମତରେ ଜାଗ୍ରତ ହେବାକୁ ଆହ୍ୱାନ ଦେଇଥିଲେ। ମହୋତ୍ସବ ଆୟୋଜନ କମିଟି ନ୍ୟୁ ଥିଙ୍କିଙ୍ଗ ଫୋରମର ସଭାପତି ଏବଂ ପୂର୍ବତନ ବିଧାୟକ ଡ. ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ସ୍ୱାଗତ ସମ୍ଭାଷଣ ଓ ମହୋତ୍ସବର ଦୀର୍ଘ ୨୫ ବର୍ଷ ପୂର୍ତ୍ତିର ଇତିହାସ ସମ୍ବନ୍ଧରେ ବକ୍ତବ୍ୟ ରଖି ଚଳିତ ବର୍ଷ ମହୋତ୍ସବ ଯୁବପିଢ଼ିକୁ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ବିକଶିତ ଜିଲ୍ଲା ସହ ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନକୁ ଦିଗ ଦର୍ଶନ ଦେବ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ଆଧୁନିକ ଖୋର୍ଦ୍ଧା ନିର୍ମାଣର ବିନ୍ଧାଣୀ ଜିତେନ୍ଦ୍ରିୟ ନାଥ ମିତ୍ର, ସଭାପତି ଜିଲ୍ଲା ପରିଷଦ ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂହ, ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଅମୃତ ଋତୁରାଜ, ଖୋର୍ଦ୍ଧା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କନକ ଲକ୍ଷ୍ମୀ ମହାନ୍ତି, ସମାଜସେବୀ ନିକୁଞ୍ଜ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ବାସନ୍ତୀ ମହାପାତ୍ର ପ୍ରମୁଖ ଖୋର୍ଦ୍ଧା ଜିଲ୍ଲାର ଐତିହ୍ୟ ଓ ସଂସ୍କୃତି ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥି ପରିଚୟ ମହୋତ୍ସବ କମିଟି ସାଧାରଣ ସମ୍ପାଦକ ନରେନ୍ଦ୍ର ପୃଷ୍ଟି ପ୍ରଦାନ କରିଥିଲେ। ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ ଆତସବାଜି କାର୍ଯ୍ୟକ୍ରମ ମଧ୍ୟରେ ଅତିଥିମାନଙ୍କୁ ଉପଢୌକନ, ମହୋତ୍ସବ ସ୍ମୃତି ଫଳକ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଘାଟନୀ ସମାରୋହରେ ମାନ୍ୟବର ସାଂସଦଙ୍କ ପ୍ରତିନିଧି ଶ୍ରୀ ଦିଲ୍ଲୀପ କୁମାର ହୋତା, ବହୁ ଜନପ୍ରତିନିଧି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା, ଗଣମାଧ୍ୟମ ପ୍ରତିନିଧି ବୃନ୍ଦ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ନାଗରିକମାନେ ଓ ବହୁ ସଂଖ୍ୟାରେ ଜନସମାବେଶ ହୋଇଥିଲା। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
କ'ଣ କହିବେ, ଖୋର୍ଦ୍ଧା ମହୋତ୍ସବର ଆୟୋଜନ କେଉଁ ଲକ୍ଷ୍ୟ ଆଭିମୁଖ୍ୟ ନେଇକି କରିଛନ୍ତି?
ଖୋର୍ଦ୍ଧା ମହୋତ୍ସବ ଗୋଟିଏ ଖୋର୍ଦ୍ଧାର ବିକାଶର ମାଇଲ ଖୁଣ୍ଟ। ଆମ ଇତିହାସ, ଆମ ପରମ୍ପରା, ଆମ ସଂସ୍କୃତି, ଆମ ପୂର୍ବ ଗାଥାକୁ ଆମେ ମନେ ପକାଇବା ସହିତ ଆମ ଯୁବପିଢ଼ିମାନଙ୍କ ଭିତରେ ପ୍ରେରଣା ଯୋଗାଇବାର ଇଏ ଗୋଟିଏ ମାଧ୍ୟମ। ଆକୁ ଆର କାୟା ବୃଦ୍ଧି ହେଇଛି ଏବଂ ଏଇ କାୟା ବୃଦ୍ଧି ଯେହେତୁ ଆଜି ଗୋଟେ ସୁଯୋଗ ଆସିଛି ଖୋର୍ଦ୍ଧା ପାଇଁ ଯେ ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତୃତ୍ୱ ନେଉଛନ୍ତି ଦେଶର ଏବଂ ମୋହନ ଚରଣ ମାଝୀଜୀ ନେତୃତ୍ୱ ନେଉଛନ୍ତି ଓଡ଼ିଶାର ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ସେତେବେଳେ ଖୋର୍ଦ୍ଧା ମଧ୍ୟ ବହୁତ ବଡ଼ ସ୍ୱପ୍ନ ଦେଖୁଛି ଯେ କିଭଳି ଭାବରେ ଖୋର୍ଦ୍ଧାର ସାମଗ୍ରିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ବରୁଣେଇ ପାହାଡ଼ର ଉନ୍ନତିକରଣ, ପର୍ଯ୍ୟଟନ କ୍ଷେତ୍ରରେ କିଭଳି ଭାବରେ ଉନ୍ନତି ହେବ ଏବଂ ପାଇକ ମେମୋରିଆଲ ଯେଉଁଠି 100 କୋଟି ଟଙ୍କାରେ ଆମେ କାର୍ଯ୍ୟକ୍ରମ କରୁଛୁ, ଏବେ ଗଡ଼ ଖୋର୍ଦ୍ଧାରେ ଆସନ୍ତା 19 ତାରିଖ ଦିନ 20 କୋଟି ଟଙ୍କାର ଗଡ଼ ଖୋର୍ଦ୍ଧାର ପୁନରୁଦ୍ଧାର ହେବ। ତ ଇଏ ଯେଉଁ ବିକାଶ ଏବଂ କ୍ୟାବିନ୍ ହଟିବ, ବିଡ଼ିଏ ମାର୍କେଟ କମ୍ପ୍ଲେକ୍ସ ବନେଇବ, ମାର୍କେଟ ପାର୍କ ହେବ, ଏସବୁ ବିକାଶ ପାଇଁ ଇଏ ଗୋଟେ ପ୍ରୟାସ। ଏବଂ ଏଥିରେ ଆମ ଇତିହାସକୁ ମନେ ପକାଇବା ସହିତ ରାଜ୍ୟର ସମସ୍ତ ସରକାରୀ ସ୍ତରର ଅଧିକାରୀ ବୃନ୍ଦ ଏବଂ ଜନପ୍ରତିନିଧିମାନେ ସମସ୍ତଙ୍କୁ ଆମେ ଗୋଟିଏ ମଞ୍ଚରେ ଏକତ୍ରିତ କରିବୁ। ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇ ଏ ଖୋର୍ଦ୍ଧାର ବିକାଶକୁ ନେବା ପାଇଁ ଇଏ ଗୋଟିଏ ବଡ଼ ପ୍ରୟାସ।
ମହୋତ୍ସବକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମହୋତ୍ସବ ତ ବାଟ ତାଙ୍କ ଦେଖୁ ଦେଖୁ ଆସିଲୁ, ଆଲୋଚନା କରୁଥିଲି ମାନ୍ୟବର ବିଧାୟକଙ୍କ ସାଙ୍ଗରେ। ବହୁ କମ୍ ପଇସାରେ ବହୁ ଆଡ଼ମ୍ବର ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ବି ଆମର ସେଠି ମହୋତ୍ସବ ହେବ, ତେଣୁ ଆମ PSU କହିଛି ଫଟୋ ଉଠେଇ ରଖିବା ପାଇଁ। ଯଦି ଇଏ ଭଲ ହୁଏ ଆମେ ତାକୁ ବି ମଧ୍ୟ ସ୍ୱାଗତ କରିବୁ ସେଠି କରିବା ପାଇଁ। ଯାହା ହଉ, ନୂଆ ବିଧାୟକ ଆପଣଙ୍କର ପ୍ରଥମ ଥର କରି ଏଠି ହେଇଛନ୍ତି, ତେଣୁ ତାଙ୍କର ପ୍ରୟାସ ବହୁତ ବଢ଼ିଆ ହେଇଛି। ତେଣୁ ମହୋତ୍ସବ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଏ ଯେଉଁ 8 ଦିନ 10 ଦିନ କାଳ, 12 ଦିନ ନା କେତେ ହେବ ପଚାରୁଥିଲି, ତେଣୁ 12 ଦିନ ଯାକ ଜାକଜମକରେ ହଉ, ସମସ୍ତେ ତାକୁ ମନୋରଞ୍ଜନ କରନ୍ତୁ ଏବଂ ସଫଳ ହଉ। ଭଲ, ବହୁତ ବଢ଼ିଆ ହେଇଛି।